ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ତରାଟ ଗଛରେ ଫୁଲ ଆସୁନି, ଦେଖନ୍ତୁ ତ କେତେ ତରାଟ ଫୁଲ ଆସିଛି। କେବଳ କେୟାର ଦରକାର ଆପଣଙ୍କ ଗଛକୁ। ତାହେଲେ ଗଛ ଯଦି ଆମେ କେୟାର ନେଇଯିବା ଗଛର, ନିଶ୍ଚିତ ଭାବରେ ଆମର ଭଲ ଫୁଲ ଆସିବ, ଆମକୁ କଢ଼ ମଧ୍ୟ ବହୁତ ଗଛରେ ଭର୍ତ୍ତି ହୋଇଯିବ। କେମିତି କେୟାର ନେବା, ମୁଁ ତ ଭିଡ଼ିଓ ଆଣୁଛି ଆପଣଙ୍କ ପାଇଁ। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ କେୟାର ନେଇଯାଆନ୍ତୁ ଫ୍ରେଣ୍ଡସ୍, ଆପଣ ଶହ ଶହ ଫୁଲ ପାଇବେ। ମୋର ବର୍ଷ ସାରା ତରାଟ ଫୁଲ ଫୁଟେ, କାରଣ କ'ଣ ନା କେୟାର। କେୟାର ହିଁ ନେଲେ ଗଛରେ ଫୁଲ ଭର୍ତ୍ତି ହୋଇଯିବ। ତାହେଲେ କ'ଣ କରିବା? ପ୍ରଥମେ ଆମେ ଯେଉଁ ଗଛର ପତ୍ର ଗୁଡ଼ିକ କାଢ଼ି ନେବା। ଆମେ ଶୁଖିଲା ପତ୍ର, ୟେଲୋ ପତ୍ର ଏଗୁଡ଼ିକ ସବୁ କାଢ଼ି ନେବେ। ଏଗୁଡ଼ିକ ଯଦି ଗଛରେ ରହିବ, ଗଛକୁ ଫଙ୍ଗସ୍ ମଧ୍ୟ ଆସିବ। ଆପଣ ଦେଖିଥିବେ ଏଇ ଗଛ ଗୁଡ଼ିକରେ ଟିକେ ଲମ୍ବା ଲମ୍ବା ପୋକ ଏଇ ବର୍ଷା ଦିନେ ହୁଅନ୍ତି। ପତ୍ର ଗୁଡ଼ିକ ମୋଡ଼ି ମୋଡ଼ି ହେଇ ଛୋଟ ଛୋଟ ପୋକ ମଧ୍ୟ ହୁଅନ୍ତି। ଏସବୁ ପ୍ରୋବ୍ଲେମ୍ ଲାଗି ରହିବ। ତାହେଲେ ଆପଣମାନେ ଏହି ଗଛର କେୟାର ନେଲେ ହିଁ ସବୁ କିଛି ହେବ। ଏଇ ହଳଦିଆ ପତ୍ର, ୟେଲୋ ପତ୍ର ଏଗୁଡ଼ିକ କାଢ଼ି ନେବା ଆବଶ୍ୟକ। ଏଗୁଡ଼ିକ ଯଦି ଗଛରେ ରହିବ, ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବ ଅତି ଜଲ୍ଦି। ସେଇ ଲମ୍ବା ପୋକ ଗୁଡ଼ିକ ପତ୍ରରେ ରହି ପତ୍ର ଗୁଡ଼ିକୁ ଖାଇନେବେ, କଢ଼ ଗୁଡ଼ିକୁ ମଧ୍ୟ ଖାଇନେବେ। ଏସବୁ ପ୍ରୋବ୍ଲେମ୍ ମଧ୍ୟ ଆସିବ। ତାହେଲେ ଆମେ ସବୁ ଯେତିକି ହଳଦିଆ ପତ୍ର ଅଛି ସେଗୁଡ଼ିକ କାଢ଼ି ନେବା ଆବଶ୍ୟକ। ହଳଦିଆ ପତ୍ର ହେଉ କିମ୍ବା ଶୁଖିଲା ପତ୍ର ଯାହା ବି ଅଛି, ଆପଣମାନେ କାଢ଼ି ନେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ କୋଡ଼ା ଖୋସା କରିବା। ଏମିତି ଦେଖନ୍ତୁ, ପତ୍ର ଗୁଡ଼ିକ ମଧ୍ୟ ଏମିତି ପୋକ ଖାଇଲା ପରି ହେଲେ ମଧ୍ୟ ସେଗୁଡ଼ିକ ମୋଡ଼ି ହେଇଥିବ ପତ୍ର ଗୁଡ଼ିକ, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ବର୍ଷା ଦିନେ ଏଗୁଡ଼ିକ ନ କାଢ଼ିବେ ଯଦି, ଆପଣଙ୍କର ପତ୍ର ଗୁଡ଼ିକ ସବୁ ରହି କଢ଼ ଗୁଡ଼ିକୁ ଖାଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଡ଼ା ଖୋସା କରିବା। କୋଡ଼ା ଖୋସା କଲେ କ'ଣ ହେବ ନା, ଯେଉଁ ଫର୍ଟିଲାଇଜର୍ ଦେବେ ଆପଣଙ୍କର ଗଛକୁ ଅତି ଶୀଘ୍ର ଯିବ। ଆପଣଙ୍କ ଗଛ ନିହାତି ଭାବରେ ଭଲ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଯେତେ ଗ୍ରୋଥ୍ ହେବ ଆପଣଙ୍କର, ସେତେ ଫୁଲ ଆସିବ। ଫ୍ରେଣ୍ଡସ୍, ଆପଣ କୋଡ଼ା ଖୋସା କରିବେନି, ମାଟିଟି ବହୁତ ଟାଣ ହେଇଥିବ, ଆପଣ ଖାଲି ମ୍ୟାଡ଼ାମ୍ କହିଛନ୍ତି ଦେଇ ନେବା ଫର୍ଟିଲାଇଜର୍, ଏଇସବୁ କଲେ ହେବନି ଫ୍ରେଣ୍ଡସ୍। ଆପଣଙ୍କ ଗଛକୁ ନିହାତି ଭାବରେ ଭଲ ଭାବରେ ଗଛ ଗୁଡ଼ିକୁ ଯିବା ଦରକାର ପୋଷକ ତତ୍ତ୍ୱ ଗୁଡ଼ିକ, ଆଉ ମଧ୍ୟ ଅକ୍ସିଜେନ୍ ମଧ୍ୟ ଗଛଟି ନେବା ଆବଶ୍ୟକ। ତାହେଲେ ଆପଣଙ୍କ ଗଛ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ କଢ଼ ମଧ୍ୟ ଆସିବ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଏନି ଟାଇମ୍ ବର୍ଷା ଦିନେ ପାଣି, ମୁଁ ଆପଣଙ୍କୁ ସବୁବେଳେ ବି କହୁଛି, ଡ୍ରେନେଜ୍ ଦେଖନ୍ତୁ। ଯଦି ପାଣି ରହୁଛି ଆପଣଙ୍କର ଗମଲାରେ, ତାହେଲେ ସେ ପାଣି ଗୁଡ଼ିକୁ ଆପଣମାନେ ଯେମିତି ଡ୍ରେନେଜ୍ ହେବ, ଆପଣ କୋଡ଼ା ଖୋସା କରି ତା'ର ଡ୍ରେନେଜ୍ ହୋଲ୍ଟିକୁ ଆପଣ କ୍ଲିନ୍ କରି ନିଅନ୍ତୁ। କ୍ଲିନ୍ କଲେ ହିଁ ସେଇ ଗଛରେ କ'ଣ ହେବ ନା ପାଣି ରହିବନି, ନିଷ୍କାସନ ଭଲ ଭାବରେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ମାଟିକୁ କାଢ଼ି ନେଉଛି। ଆପଣ ଦେଖିବେ ଗୋଟେ ଗୋଟେ ଗଛର ଚେର ମଧ୍ୟ ଉପୁଡ଼ିଯିବ, କିଛି ବି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଯଦି ଆପଣଙ୍କ ପାଖରେ ତରାଟ ଗଛ ନାହିଁ, ଆପଣମାନେ ନିହାତି ଭାବରେ ତରାଟ ଗଛଟିଏ ଲଗାନ୍ତୁ। ତରାଟ ଗଛର ଫୁଲଟି ଏତେ ସୁନ୍ଦର, ଠାକୁରଙ୍କୁ ଦେବେ କି ଗାର୍ଡ଼େନରେ ରହିବ, ଗୋଟେ ମିନିମମ୍ 2-3 ଦିନ ଗାର୍ଡ଼େନରେ ରହିବ। ଆଉ ଯଦି ଠାକୁରଙ୍କୁ ଦେଉଛନ୍ତି, ତା ନେକ୍ସଟ ଦିନ ଆପଣ ଯେତେବେଳେ ଫୁଲ କାଢ଼ୁଛନ୍ତି, ସେ ସତେଜ ହେଲା ପରି ରହିଥିବ। ଏଇଠି ବହୁତ ଭଲ ଜିନିଷ, ଏଇ ଫୁଲଟି ବହୁତ ଭଲ ଲାଗେ ମୋତେ, ସେଥିପାଇଁ ଆପଣମାନେ ତରାଟ ଗଛ ନିହାତି ଭାବରେ ଲଗାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କୋଡ଼ା ଖୋସା କରି ମାଟିଟିକୁ କାଢ଼ି ନେଲି। ଏଇ ମାଟିଟିକୁ ଆମେ ପୁନର୍ବାର ଦେବା। ଏବେ ଆମେ ତା ପାଇଁ ଫର୍ଟିଲାଇଜର୍ ତିଆରି କରିବା। ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍ ଯେ ଗଛରେ ଯଥେଷ୍ଟ ଫୁଲ ଆସିବ। ମୁଁ ୟାର ପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ କରିବି, ଆଉ ମଧ୍ୟ ଡ୍ରାଏ ଫର୍ଟିଲାଇଜର୍ କରିବି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଆପଣ ଖାଲି ଦେଖିଦେବେ, କୋଶ୍ଚିନ୍ ପଚାରିବେ କ'ଣ ସେ ଲିକ୍ୱିଡ଼ ଖତଟି ଦେଲେ, କିନ୍ତୁ ଦେଖିବେନି ପୁରା। ସେମିତି ହେଲେ ଫ୍ରେଣ୍ଡସ୍ ଆପଣ ଜାଣିପାରିବେନି। ଦେଖନ୍ତୁ, ମୁଁ ସେ ଗଛଟିର କେୟାର ନେଇଯାଇଛି। କେୟାର ନେଇ ଏତେ ଫୁଲ ଆସିଛି, କଢ଼ ମଧ୍ୟ ଆସିଛି, କେତେ ବଡ଼ ବଡ଼ ଫୁଲ ମଧ୍ୟ ହେଉଛି। ପ୍ରଥମେ ଫ୍ରେଣ୍ଡସ୍ କ'ଣ କରିବା ଆମେ?
ଆମେ ଗୋବର ଖତ ନେବା। ଗୋବର ଖତ ଦେଲେ କ'ଣ ହେବ ନା ବହୁତ କଢ଼ ଆସିବ, ବହୁତ ଗ୍ରୋଥ୍ ହେବ। ଯେତେ ଗ୍ରୋଥ୍ ହେବ ସେତେ କଢ଼ ଆସିବ। ଫ୍ରେଣ୍ଡସ୍, ଆମେ ନେଇଯିବା ସେଥିପାଇଁ ଗୋବର ଖତ। ଏଥିରେ ଯେହେତୁ ନାଇଟ୍ରୋଜେନ୍ ଅଛି, ଇଏ ଗଛଟିକୁ ଗ୍ରୋଥ୍ ଆଣିବାରେ ସହାୟକ ହେବ। ସେଥିପାଇଁ ଆମେ ଦେଇନେବା ଗୋବର ଖତ। ମୁଁ ଦୁଇଟି ଗଛରେ ଦେବି, ଯେହେତୁ ମୁଁ ନେଇଯାଉଛି। ଦେଖନ୍ତୁ, ଦୁଇଟି ଗଛକୁ ନେଲା ପରି। ଆପଣଙ୍କର ଗୋଟେ ଗଛ ହେଇଥିବ କି ଯେତେଟା ଗଛ ହେଇଥିବ, ମୋର ତ ତିନିଟା ଗଛ ମୁଁ ଲଗେଇ ରଖିଛି। ଦେଖନ୍ତୁ, ମୋର ତିନିଟାକୁ ମୁଁ ଗୋଟେ କେୟାର ନେଇସାରିଛି। ଏବେ ଦୁଇଟିକୁ କେୟାର ନେବି। କେୟାର ନେଲେ ସେ ଦୁଇଟି ଯାକରେ ମଧ୍ୟ ଫୁଲ ଆସିଯିବ, କଢ଼ ମଧ୍ୟ ଆସିଯିବ ଭରପୁର ହୋଇ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନେଇଗଲି ଏତିକି ଗୋବର ଖତ। ଆଉ କ'ଣ ନେବା? ଆଉ ନେଇଯିବା ଫ୍ରେଣ୍ଡସ୍ ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ପିଉଥିବେ, ଚା ପିଇ ସେଇ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣ 5 ଧୁଆ କରି ନିଅନ୍ତୁ, କରି ଛାଇରେ ହିଁ ଶୁଖେଇ ନିଅନ୍ତୁ। ଏବେ ତ ଖରା ନାହିଁ, ଯେହେତୁ ଖରା ହେଲେ ଶୁଖେଇବେ, ନଚେତ୍ ଛାଇରେ ମଧ୍ୟ ଶୁଖେଇଲେ କିଛି ବି ଅସୁବିଧା ନାହିଁ। ଆପଣ ସେଇଠିକି ନେଇଗଲେ ବର୍ତ୍ତମାନ ଚା ଗୁଣ୍ଡ ଖତ, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଗଛକୁ ମଧ୍ୟ ଭଲ ହରାଭରା କରିବ। ଏବେ ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ ଦେବା। ଏଇ ନିମ୍ବ ପିଡ଼ିଆଟି ଫଙ୍ଗସ୍ ଆସିବାକୁ ଦେବ ନାହିଁ, ଗଛଟିକୁ ନଷ୍ଟ କରିବାକୁ ଦେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ 2 ଚାମଚ ପକାଇଲି, ଯେହେତୁ ଦୁଇଟି ଗଛ ମୁଁ ପକାଇଛି। ଫଙ୍ଗିସାଇଡ଼୍ ପକାଇବା ଅପେକ୍ଷା ଏଇଠି ନିମ୍ବ ପିଡ଼ିଆଟି ଦେବା ନିହାତି ଭାବରେ ଭଲ। ଆଉ ଗୋଟିଏ ଜିନିଷ ଦେବା କ'ଣ ଫ୍ରେଣ୍ଡସ୍? ଯେହେତୁ ବର୍ଷା ଏନି ଟାଇମ୍ ଲାଗି ରହୁଛି ଫ୍ରେଣ୍ଡସ୍, ତାକୁ ବି ଟିକେ ଗରମ ଦରକାର। ଏଇଠି କ'ଣ ଦେବା ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଗୁଣ୍ଡ ଟିକେ କରି ଆପଣମାନେ ଦେଇନେବେ। ଏଇଠି ମଧ୍ୟ ଗଛକୁ କ'ଣ କରିବ ନା ଗ୍ରୋଥ୍ କରାଇବ। ଏଥିରେ ମଧ୍ୟ ଅଛି ନାଇଟ୍ରୋଜେନ୍ ଅଛି, ଆଉ ମ୍ୟାଗ୍ନେସିୟମ୍ ଅଛି, ଜିଙ୍କ ଅଛି, ସଲଫର୍ ଅଛି, ଆଇରନ୍ ମଧ୍ୟ ଅଛି। ଏଇଠି ଗଛକୁ ବହୁତ ମଧ୍ୟ ଗ୍ରୋଥ୍ କରାଇବାରେ ସହାୟକ ହେବ। ଆଉ ଗୋଟିଏ ଜିନିଷ ପକାଇବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆପଣମାନେ ଆଣୁଥିବେ କଦଳୀ ଚୋପା, କଦଳୀ ଚୋପା ଆଣୁଥିବେ, ସରି, କଦଳୀ ଆଣୁଥିବେ, କଦଳୀ ଚୋପା ଫିଙ୍ଗୁଥିବେ। ସେ କଦଳୀ ଚୋପା, ପାଚିଲା କଦଳୀ, ପାଚିଲା କଦଳୀ ପୂଜା ପାଇଁ ଆଣନ୍ତୁ କିମ୍ବା ଖାଇବା ପାଇଁ ଆଣନ୍ତୁ, ସେଇ ଚୋପା ନ ଫୋପାଡ଼ି ଭଲ ଭାବରେ ଖରାରେ ଶୁଖାଇ ଦିଅନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଯେମିତି ଭଲ ପାଉଡ଼ରଟିଏ ହେବ। ସେଇ ପାଉଡ଼ରରୁ ଆପଣ କ'ଣ କରିବେ? ଏ କଦଳୀ ଚୋପା ଫର୍ଟିଲାଇଜରକୁ ଆପଣ ନେଇଯିବେ ଦୁଇଟି ଗଛ, ଦୁଇଟି ଗଛକୁ ବଡ଼ ଚାମଚରେ ନେଇଯିବେ 3 ଚାମଚ। ଗୋଟେ ଗୋଟେ ଗଛକୁ ବଡ଼ ଚାମଚରେ 1.5 ଚାମଚ ଦେବେ, ଗୋଟେ ଚାମଚ ଆଉ ଅଧା ଚାମଚ ଦେବେ ଗୋଟେ ଗଛକୁ। ବର୍ତ୍ତମାନ ହେଇଗଲା। ମୁଁ ଆଉ ମଧ୍ୟ ଦୁଇଟି ପକାଇବି। କ'ଣ ସେଇଠି ପକାଇବି ଫ୍ରେଣ୍ଡସ୍? ଆପଣଙ୍କୁ କହିଛି ମୁଁ ନିହାତି ଭାବରେ ସିଉଡ଼ି। ସିଉଡ଼ି ମଧ୍ୟ ଗୋଟିଏ ସମୁଦ୍ର ଘାସରୁ ତିଆରି। ସେଇ ସିଉଡ଼ିରୁ ମଧ୍ୟ ଗୋଟିଏ ଚାମଚ ପକାଇ ନେବା। ଏଥିରେ ମଧ୍ୟ ଅଛି କ'ଣ? ପଟାସିୟମ୍ ଅଛି, ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆଉ ଆଇରନ୍ ଅଛି, ବହୁତ ପ୍ରକାର ପୋଷକ ତତ୍ତ୍ୱ ମଧ୍ୟ ଅଛି। ସେଇଠିକି ଦେଲେ ଆପଣଙ୍କର ଭଲ ଫୁଲ ମଧ୍ୟ ଆସିବ। ଆଉ ଯଦି ସିଉଡ଼ି ନାହିଁ, ଆପଣମାନେ ଏଇ ବୋରନ୍ ପାଉଡ଼ରଟି ମଧ୍ୟ ଦେଇପାରନ୍ତି। ଏବେ ମୁଁ ତ ସିଉଡ଼ି ଦେଲି, ବୋରନ୍ ପାଉଡ଼ର ଦେବା ଆବଶ୍ୟକ ମଧ୍ୟ ନାହିଁ। ଏବେ କ'ଣ କରିବା? ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ଦେଇ ସାରିଲା ପରେ ତାପରେ ମୁଁ କହିବି କ'ଣ ଦେବା ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଫ୍ରେଣ୍ଡସ୍, ମୋର ତ ଗଛରେ ଦେଖୁଛନ୍ତି କେତେ ଫୁଲ ହେଇଛି। ତାହେଲେ ଯଦି କେୟାର ନେଇଯାଉଛନ୍ତି, ମୁଁ ଆପଣଙ୍କୁ କହିଥିଲି ବି ସେ ଭିଡ଼ିଓ ଦେଇସାରି ଯେ କେମିତି ମୁଁ କେୟାର ନେଉଛି ଆଉ କେତେ କଢ଼ ଆସୁଛି, କେମିତି ଫୁଲ ଫୁଟୁଛି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ତ ଦେଖେଇଲି, ଏବେ ଆପଣ ତ ଦେଖିଲେ ନିଶ୍ଚିତ ଭାବରେ। ଚାଲନ୍ତୁ, ଏବେ ଆମେ ଗଛରେ ମଧ୍ୟ ଦେଇନେବା ଏ ଫର୍ଟିଲାଇଜର୍, ଡ୍ରାଏ ଫର୍ଟିଲାଇଜର୍ଟିକୁ। ଆପଣମାନେ ଯେମିତି ମୁଁ କେୟାର ନେଉଛି ଫ୍ରେଣ୍ଡସ୍, ଯଦି ଆପଣମାନେ ବି କେୟାର ନିଅନ୍ତି, ଆପଣଙ୍କ ଗଛରେ ମଧ୍ୟ ବହୁତ ଫୁଲ ଆସିବ, ବହୁତ କଢ଼ ଆସିବ। ଯେମିତିକି ମୋର କଢ଼ ଫୁଲ ଭର୍ତ୍ତି ହେଇଛି। ମୁଁ ଆଜି ମଧ୍ୟ ନେଇସାରିଛି ଠାକୁରଙ୍କ ପାଇଁ ଫୁଲ। ପ୍ରତିଦିନ ମୁଁ 4-5ଟି ଫୁଲ ନେଇସାରେ, ନେଇଯାଏ। ମୋତେ ଭଲ ଲାଗେ ସବୁ କଲର୍ର ଫୁଲ, ସବୁ ଭେରାଇଟିର ଫୁଲ ଦେବା ପାଇଁ। ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍? ଆମେ ଗଛ ମୂଳରେ ଦେଇନେବା। ପ୍ରଥମେ ଗଛ ମୂଳରେ ଦେଇନେବା, ତାପରେ ଯେଉଁ ମାଟିଟି କାଢ଼ିଛେ ସେ ମାଟିଟିକୁ ଗୋଟିଏ ଲେୟାର ଦେଇନେବା।
ଦେଖନ୍ତୁ, ବର୍ତ୍ତମାନ ଅଧା ଦେଇନେଲି ଏ ଗଛଟିରେ, ଆଉ ଅଧା ଦେଇନେବା ଆଉ ଗୋଟିଏ ଗଛରେ। ମୁଁ ଟୋଟାଲ 3ଟି ଗଛ ହିଁ ଲଗେଇଛି। ଏବେ ଏଇ ଗଛଟିରେ ମଧ୍ୟ ଲଗେଇ ନେବା। ଦେଖନ୍ତୁ, ବର୍ତ୍ତମାନ ପକାଇ ନେଲି। ଏଇଠିକି ଏହିପରି ଭାବରେ ଟିକେ ହାତ ମଧ୍ୟ ମାରି ସମାନ କରିନେବେ। କରି ତାପରେ ଆମେ ଯେଉଁ ମାଟିଟି କାଢ଼ିଥିଲେ ସେ ମାଟିଟିକୁ ଆମେ ଗୋଟେ ଲେୟାର ଦେଇନେବା। ଯଦି ମାଟି ଅତ୍ୟଧିକ ହେଇଯାଉଛି, ସେ ମାଟିଟି ଆପଣମାନେ ରଖିନେବେ, ଗଛ ଲଗେଇ ପାରନ୍ତି କିମ୍ବା ଯେଉଁ କରିବେ ଆପଣ ବର୍ମି କମ୍ପୋଷ୍ଟ ହଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ, ସେଥିରେ ମଧ୍ୟ ଦେଇପାରିବେ। ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ଗୋଟିଏ ଲେୟାର ଦେଇନେବି। ଯଦି ନ ବଳୁଛି ନାହିଁ, କିଛି ଅସୁବିଧା ବି ନାହିଁ, କିନ୍ତୁ ଟିକେ ଉପରୁ ଟିକେ କମ୍ ଟିକେ ଜାଗା ରଖିଥିବେ, ନଚେତ୍ ପାଣି ବର୍ଷା ହେଉଛି ଯେହେତୁ ସବୁବେଳେ ବି ପାଣି, ସେ ପାଣିରେ ଆପଣଙ୍କର ମାଟି ଗୁଡ଼ିକ ମଧ୍ୟ ଧୋଇ ତଳକୁ ମଧ୍ୟ ଚାଲିଯିବ। ଆପଣଙ୍କର ଗଛ ଯେଉଁଠି ରଖିଛନ୍ତି ଅପରିଷ୍କାର ମଧ୍ୟ ଲାଗିବ। ଦୁଇଟି ଗଛ ପାଇଁ ଫ୍ରେଣ୍ଡସ୍ ସମାନ ହେଇଗଲା, ମୋର ଆଉ ମାଟି ରଖିବା ଆବଶ୍ୟକ ହେଲାନି। ଫ୍ରେଣ୍ଡସ୍, ଏବେ ତ ମୁଁ ଦେଇନେଲି। ଏବେ କ'ଣ କରିବା, ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ବର୍ତ୍ତମାନ ପ୍ରସ୍ତୁତ କରିବା। କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ଦେଖିବା। ମୁଁ ତ ଆପଣଙ୍କୁ ଯେତିକି ୱେଷ୍ଟେଜ୍ ଜିନିଷ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଫୋପାଡ଼ନ୍ତୁନି। କେଉଁ ଜିନିଷ କେଉଁଥିରେ ଦିଆଯାଉଛି ଆପଣଙ୍କୁ କହୁଛି, ଆପଣମାନେ ବି ଦିଅନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ମୁଁ ତ ପରିବା ଗଛ, ଫଳ ଗଛ ସବୁ ହିଁ ମୁଁ ଗଛ ଲଗାଏ, ଅମଳ ମଧ୍ୟ କରେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଏଇଠି ଗୋଟିଏ ଫ୍ରେଣ୍ଡସ୍ ଲିକ୍ୱିଡ଼ ଖତଟି ମୁଁ ବନେଇଛି। କ'ଣ ଏଇଠି ନା, ଏଇଟା ହେଉଛି ଆପଣଙ୍କ ଘରେ ପିଆଜ ନିହାତି ଭାବରେ ଖାଉଥିବେ। ସେଇ ପିଆଜକୁ ଯଦି ନ ଫୋପାଡ଼ି ଆପଣ ସେ ପିଆଜକୁ ନ ସରି ପିଆଜ ଖାଇ ପିଆଜ ଚୋପାକୁ ନ ଫୋପାଡ଼ି ସେ ପିଆଜ ଚୋପାକୁ ଆପଣ କଲେକ୍ଟ କରି ଗୋଟେ ଲିଟରରେ ଗୋଟିଏ 5ଟି ପିଆଜ ଚୋପା ପକାଇବେ, ପକାଇ ଛାଇ ସ୍ଥାନରେ ରଖିନେବେ। ଦେଖନ୍ତୁ, ବର୍ତ୍ତମାନ ଛାଇ ସ୍ଥାନରେ ରଖି କିପରି ହେଇଯାଇଛି କଲର୍ଟି ମଧ୍ୟ। ଆପଣ ଛାଇ ସ୍ଥାନରେ ରଖି ଆପଣ ଭଲ ଭାବରେ ରଖିବେ କେତେ ଦିନ ନା 15ରୁ 20 ଦିନ ରଖିଲା ପରେ ଏହିପରି ରେଡ଼୍ ହେଇ ତାପରେ ବ୍ଲାକ୍ ଆସିବ। ବ୍ଲାକ୍ ହେଲେ ଆପଣଙ୍କର ଠିକ୍ ଭାବରେ କାମ କରିବ ଏଇ ଲିକ୍ୱିଡ଼ଟି। ଏଥିରେ ଫ୍ରେଣ୍ଡସ୍ କ'ଣ ଅଛି ନା ଏଥିରେ ବହୁତ ଅଛି ପୋଷକ ତତ୍ତ୍ୱ, ଏଥିରେ ମଧ୍ୟ ଅଛି ପୋଟାସିୟମ୍, ଫସ୍ଫରସ୍, ଆଇରନ୍, ମ୍ୟାଗ୍ନେସିୟମ୍ ଏଥିରେ ମଧ୍ୟ ଅଛି। ଏଇଠି ଗଛକୁ ଫୁଲ ଆଣିବାରେ ବହୁତ ଉପକାରୀ ଜିନିଷଟି, ବହୁତ କଢ଼ ଫୁଲ ଆଣିବ ଏ ଗଛଟି। ବର୍ତ୍ତମାନ ଆମେ କ'ଣ କରିବା, ଡାଇଲ୍ୟୁଟ୍ କରିନେଲେ, ଏବେ ଆମେ ଗଛରେ ଦେଇନେବା। ଗଛକୁ କେଉଁଠି ରଖିବା ଫ୍ରେଣ୍ଡସ୍? ଗଛକୁ ଆମେ ଛାଇରେ ନ ରଖି ଖରାରେ ମଧ୍ୟ ରଖିବା। ଏ ଲିକ୍ୱିଡ଼ଟି ତିଆରି କରିବେ କେତେ ନା 2 ଲିଟରରେ 1 ଲିଟର ମିଶାଇବେ କ'ଣ ନା ଲିକ୍ୱିଡ଼ ଫର୍ଟିଲାଇଜର୍। ଆପଣ ଏ ଲିକ୍ୱିଡ଼ ଫର୍ଟିଲାଇଜର୍ରୁ ନେବେ 1 ଲିଟର, ଯଦି 2 ଲିଟର ସାଧା ପାଣି ମିଶାଇବେ। ଆପଣ ଗୋଟେ ଯାହା ବି ନେବେ ତାର ଡବଲ୍ ପାଣି ମିଶାଇ ନେବେ। ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ହେଇଗଲା, ଏବେ ଦେଇନେବା ଆମେ ଗଛରେ। ଗଛ ଖାଲି ରଖିଦେଲେ ହେବନି ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ତାକୁ କେୟାର ନେବାକୁ ପଡ଼ିବ। ତାକୁ କେୟାର ନେଲେ ହିଁ ଆପଣଙ୍କର ବେନିଫିଟ୍ ଆସିବ ଯେ ଆପଣ ଭଲ ଫୁଲ ପାଇବେ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେବ। ଆପଣ ଯେତେ ପରିଶ୍ରମ କରୁଛନ୍ତି ତାର ଫଳ ମଧ୍ୟ ନିହାତି ଭାବରେ ଦେବ। ଖାଲି ଗଛଟି ଲଗେଇଦେଲେ ହେବନି। ଏବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟିକୁ ଆମେ ଦେଇନେବା। ଦେଖିବେ ଫ୍ରେଣ୍ଡସ୍, ଆପଣ ଗୋଟିଏ 8-10 ଦିନ ବେଳକୁ ଆପଣଙ୍କର କଢ଼ ଭର୍ତ୍ତି ହେଇଯାଇଥିବ। ଆପଣ ଦେଖିବେ 15 ଦିନ ବେଳକୁ ଆପଣଙ୍କର ଫୁଲ ମଧ୍ୟ ଆସିଯାଇଥିବ। ଆପଣ ଫୁଲ ତୋଳି ତୋଳି ଥକିଯିବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ ସେ କାମଟି? ସେ କାମଟି ହେଲା କ'ଣ ନା ଟିକେ ସ୍ପ୍ରେ କରିବେ। କ'ଣ ସ୍ପ୍ରେ କରିବେ ମୁଁ ଆପଣଙ୍କୁ ମଧ୍ୟ କହୁଛି। ବର୍ଷା ଦିନ ଯେହେତୁ ଫ୍ରେଣ୍ଡସ୍, 15 ଦିନକୁ ଥରେ ଟିକେ ସ୍ପ୍ରେ କରିବାକୁ ପଡ଼ିବ। ଟଗର ଗଛ ହେଉ, ଆପଣଙ୍କର ତରାଟ ଗଛ ହେଉ, ନିହାତି ଭାବରେ ଏଇ ଲମ୍ବା ପୋକ ଗୁଡ଼ିକ ଗଛଟିକୁ ନଷ୍ଟ କରିଦିଅନ୍ତି, କଢ଼ ଗୁଡ଼ିକୁ ଖାଇଯାଆନ୍ତି। ସେ ଯେଉଁ ତା'ର ଅଗରେ ଯେଉଁ ଥାଏ ସେଇ ପାର୍ଟଟିକୁ ମଧ୍ୟ ଖାଇଯାଆନ୍ତି। ସେ କଢ଼ ଆସିବା ଟାଇମ୍କୁ ସେ ଆଉ କିଛି କାମ କରେନି।
ଏବେ ଫ୍ରେଣ୍ଡସ୍, ଆମେ ଟିକେ ଏହିପରି ସ୍ପ୍ରେ କରିନେବା। କ'ଣ ଏଇଠି ହେଉଛି ଫ୍ରେଣ୍ଡସ୍, ନିମ୍ ଅଏଲ୍ 1 ଲିଟରରେ 5 ml ପକାଇବେ। ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଆପଣମାନେ ପକାଇ ଆପଣ ସ୍ପ୍ରେ କରିନେବେ ଗଛକୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫୁଲ ଆସିବ, ଆପଣଙ୍କର କଢ଼ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିବ, ବଡ଼ ବଡ଼ ଫୁଲ ମଧ୍ୟ ସାଇଜ୍ ବଡ଼ ହେବ। ଆପଣ ଫୁଲ ତୋଳି ତୋଳି ଥକିଯିବେ, ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର ଲାଗିବ। ଏଇ ଗଛଟିରେ ମଧ୍ୟ ଆମେ ସ୍ପ୍ରେ କରିନେବା। ଏହିପରି ଯଦି 15 ଦିନକୁ ଥରେ କରି ଆପଣ ଏମିତି କେୟାର ନିଅନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କୁ ଫୁଲ ବହୁତ ଆସିବ। ଦେଖନ୍ତୁ, ଏଇଠି ଗୋଟିଏ ପତ୍ରଟିଏ ମୋଡ଼ି ହେଇଛି। ଏହିପରି ଦେଖନ୍ତୁ, ଆପଣଙ୍କୁ ମୁଁ କହୁଥିଲି ଦେଖେଇବା ପାଇଁ, ପତ୍ରଟି ଏମିତି ମୋଡ଼ି ହେଇଯିବ, ଭିତରେ ପୋକ ଥିବ କିମ୍ବା ପଳେଇଥିବ। ଦେଖନ୍ତୁ, ଭିତରେ ପୋକ ରହିବା କଥା କିନ୍ତୁ ଚାଲି ଯାଇଛନ୍ତି। ଯଦି ଆମେ ସ୍ପ୍ରେ କରିବା ତାହେଲେ ଆମର ବିଲକୁଲ ବି ହେଲେ ସେ ପୋକ ଗୁଡ଼ିକ ମଧ୍ୟ ରହିବେନି। ଦେଖନ୍ତୁ, ଏଠି ଗୋଟିଏ ପତ୍ର ବି ହେଇଛି, ଅଛନ୍ତି କି ନାହିଁ କହିପାରିବିନି, ପଳେଇ ଯାଇଥିବ। ହଁ, ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ହେଇ ପୋକ ଗୁଡ଼ିକ ରହିବେ। ଏଇଗୁଡ଼ିକ ଆପଣଙ୍କର ଖାଇ ନେବେ ଗଛର କଢ଼ ଗୁଡ଼ିକ। ଆପଣଙ୍କର କଢ଼ ଫୁଲ ଆସିବା ପୂର୍ବରୁ ହିଁ, ଛୋଟ ହେବା ଅବସ୍ଥାରେ ହିଁ ଖାଇନେବେ, ଆପଣଙ୍କର ଫୁଲ ଆଉ ଫୁଟେଇବାକୁ ଦେବେନି। ସେଥିପାଇଁ ଆପଣ ଟିକେ 15 ଦିନକୁ ଥରେ ଟିକେ ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କଲେ ଆପଣଙ୍କର କଢ଼ ଫୁଲ ଗୁଡ଼ିକ ଭଲ ରହିବ। ଆଉ ଯଦି ଏମିତି ମୋଡ଼ି ହେଇଯାଇଛି ପତ୍ର ଗୁଡ଼ିକ ଦେଖୁଛନ୍ତି ଫ୍ରେଣ୍ଡସ୍, ଆପଣମାନେ କାଢ଼ି ନିଅନ୍ତୁ। କାଢ଼ି ନେଲେ ସେଗୁଡ଼ିକ ପୋକ ଗୁଡ଼ିକ ଚାଲିଯିବ। ଦେଖନ୍ତୁ, ନଚେତ୍ ସେ ଭିତରେ ପୋକ ଗୁଡ଼ିକ ମଧ୍ୟ ରହିଯିବେ। ଏବେ ମୁଁ ସ୍ପ୍ରେ କରିନେଲି ଦୁଇଟି ଯାକ ଗଛକୁ। ସେ ଗଛ ତ ମୁଁ ସ୍ପ୍ରେ କରିଛି ଫ୍ରେଣ୍ଡ, ସେଇଠି ମୋତେ ଆବଶ୍ୟକ ନାହିଁ। ଏଇଠି ମୁଁ ଦୁଇଟି ଯାକ ଗଛକୁ ବର୍ତ୍ତମାନ ମୁଁ କେୟାର ନେଇନଥିଲି, ଏବେ କେୟାର ନେଇଗଲି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।